ଧରିବା ସେ କ୍ୟାମେରା।
କ୍ୟାମେରା ଧରିବୁ ଆଉ
କ୍ୟାମେରା ଧରିକି ଡାକୁଛୁ ମତେ, ମୁଁ କହିଲି ଆଉ କଣ ବୋଲିଆ।
ନଉନ ତଳୁ। ହଁ।
5 ମିନିଟ୍ ତ ପରେ ହେଇଗଲାଣି ସାଙ୍ଗେ।
ହଁ ବାଇଆ, 5 ସେକେଣ୍ଡ। ଦେଖିପାରୁଥିବେ, ସକାଳୁ ସକାଳୁ ପଳେଇ ଆସୁ ସେଲୁନକୁ ବାଳ କାଟିଆ। ଆଜି ଭିଡ଼ିଓ କରି ବାଳ କାଟିଆ। ସକାଳୁ ମୁଁ କାଟି ନଥାନ୍ତି, ଯୋଉ ଜିମ୍ ଗଲି ତ ମୁଁ କହିଲି ଆସିଛି ତ କାଟି ଦେଇକି ପଳେଇବା ଗୋଟେ ଥର, କାହିଁ ଆଉ ରଖିବା। ସେ ଲାଷ୍ଟରେ ବସିବା, ଲାଷ୍ଟରେ ବସିଲେ ପଛ ଆଗ ସବୁ ଦୁଶୁଛି, ନହେଲେ ଦୁଶୁନି କିଛି। ଏଠି ବୋଲେ ଠିକ। ଧରିବା ସେ କ୍ୟାମେରା।
କ୍ୟାମେରା ଧରିବୁ ଆଉ
କ୍ୟାମେରା ଧରିକି ଡାକୁଛୁ ମତେ, ମୁଁ କହିଲି ଆଉ କଣ ବୋଲିଆ।
Cameraman coming soon.
ମୋ ବାଳ ପୁରା ଅବାଗିଆ ହେଇଯାଇଛି।
ଦେଖି ଜାଣିଥିବ ତ, ଏତିକି ଜିରୋ ମାରିଲ, ଜିରୋ ମାରିଲ, ଜିରୋ ମାରିଲା ପରେ ମିଶେଇବ ଆଉ।
ମୁମ୍ବାଇ ସମୁଦ୍ରରେ ବୋଟ ଓଲଟି 13।
ହଁ ବା, ମୁମ୍ବାଇରେ କୋଉଠି ହେଇଛି ଶୁଣୁଥିଲି ରାତିରେ ମୁଁ ନ୍ୟୁଜ୍।
ବୋଟ ଓଲଟି ଯାଇଛି।
ବୋଟ ଏଠି, ହଁ, ଗୋଟେ ସ୍ପିଡି ବୋଟ।
13 ମୃତ୍ୟୁ, ଟୁରିଷ୍ଟ।
ହୁଁ, ଲୋକ ଭୟ କରି ଆସିବା ଚିଲିକା ଆଉ।
ନାଇଁ ବା, ଏମିତି ହୁଏ ଯାନବାହନ ଜିନିଷରେ।
ହଁ, ଆଉ କଣ?
ଟ୍ରକରେ ଯାଇକି, ଗାଡିରେ ଯାଇକି, ବାଇକରେ ବାଡେଇ।
ବାହନଗା ଦେଖୁନ, ବାହାନଗା ଯୋଉ ହେଇଥିଲା।
ପାଣି ଭିତରେ ପୁଣି କାମ।
ଗୀତଟା କିଏ ବଜଉଛି ମଝିରେ ମଝିରେ ଟିକେ? ମୋର ମୁଣ୍ଡ ଫାଟି ଯାଇଥିଲା ଏଇଠି, ଫାଟି ଯାଇଛି ଏଇଠି, ଏଇଠି ଦେଖୁନ, ଫାଟି ଯାଇଛି ଏଇଠି। ବାଥରୁମରେ ଏଇଠି ପଡୁଛି ଏଇଟା।
ଆଉ ମୁଣ୍ଡ ଫଟା କଣ?
ଏଇଟା ହେଲା, ଦେଖି, ଏଇଟା କହିଛି ଫାଟିଛି ନା ବା ବାଥରୁମ। ମୁଁ କନଫର୍ମ ହେଲି ଫାଟିଲା ମୁଣ୍ଡ।
ଆରେ ଭିଡ଼ିଓ କରୁଛି ମାନେ ସବୁ ଦେଖିବାକୁ ପଡ଼ିବ, ଫଟା ମୁଣ୍ଡ।
ମୁଁ ଭାବିଲି ମୁଣ୍ଡ ଫାଟିଲା ଗ୍ୟାରେଣ୍ଟି। ଯୋଉ ମାଡ଼ଟା ହେଲା, ଦୁମ୍ କିନା ଶୁଭିଲା ଘରଟା।
ବାଥରୁମରେ ଖସେଇ ପଡ଼ିଲେ ଶୁଭିବ।
ବେଶୀ ହଁ।
ମୁଁ ଇଆଡ଼େ ଚୁଟି କଟା ଭିଡ଼ିଓ କରୁଛି, ଆଡ଼େ ତମ ଫଟା ମୁଣ୍ଡ ଭିଡ଼ିଓ କରୁଛି, ଆରେ ଆ ମୁହଁଟା ବି ଭିଡ଼ିଓ କରୁଛି। କାଟୁଛି ନା ଟୋକାଟା ଆମର।
ଗୋଟେ ଦିନ ନଣ୍ଡା ହେଇଛି, ନହେଲେ ଭିତରକୁ ପଳଉନ, ଏଇ କଣକୁ ବଢିଆ ତମକୁ ପୁରା ସୁବିଧା ହବ ଠିଆ ହେବାକୁ। ଏଥର ବାଳ କାଟି ମିଳିଲା, ଟେନସନ ନାହିଁ।
ଆଉ କଣ ଗେଞ୍ଜି ହଉଛି? ଏ ତ ହସିଲା ଭଳିଆ କାଟୁନ ମୁହଁଟା କିରେ କଣ?
ଏପଟେ ପୁରା ଦବ ମିରର ଟିକେ। ଏଥର ମୁଁ କାଟିକି ଯିବି, ଖାଲି ଗାର ମାରିବି ଆସି ମଝିରେ ମଝିରେ, ବାଳ ଉଠୁନି ଆଉ। ପୁରା ମୁମ୍ବାଇ ମିଶା ମିଶେଇବ ଯେମିତି, ମାନେ ଅଲଗା ପ୍ରକାର ମିଶିବ ଏଟା।
ଆଙ୍ଗୁଠି ମାରୁଛୁ।
ଲେଦର ଗାର କଟିଯିବ।
ଏଇଠିକି ଆଣୁନୁ, ଏଇଠିକି ଆଣିବୁ।
ଗାରଟା ଭଲ ଭିଡ଼ିଓ ଦରକାର ନା ଆଉ।
ଆମେ କଲେଜରେ କାଟୁଥିଲୁ ବାଳ, ଗୋଟେ ପିଲା ଥିଲା, ଟ୍ରିମରରେ ଗାର ମାରୁଥିଲୁ ଆଉ ଥରେ ପଇଲା ଗୋଟେ କୁରାଡ଼ି ଗାର।
ଓକେ।
ସବୁଦିନ କାଟିକି ଯିବ, ଆସିକି ପୁଣି ସେମିତି କାଟିବୁ।
ଜୁମ୍ଟା ଟିକେ।
ଲଗେଇବା ଲଗା। ତ ଫାଇନାଲି ହେୟାର କଟ୍ ସରିଲା, ଦେଖିପାରୁଥିବେ। ଏବେ ଯିବା, ଯାଇକି ଟିକେ ଗାଧା ବିଧା ହେଇକି ପୁଣି ବାହାରିବା ଆଉ ଭିଡ଼ିଓ କରିବାକୁ ଆଉ। ତ ଦେଖିପାରୁଥିବେ, ସକାଳୁ ସବୁ ଆସିଥିଲା ଇଏ, ସବୁ ଆସିଥିଲା ଇଏ ବୋଟଲ ରହିଥିଲା କାଲିଠୁ। ଆଉ ଇଏ ଏପଟେ କଦଳୀ ଫଦଳୀ ସବୁ। ମନ ମାନେ ନା, ସକାଳୁ ଟିକେ ଫଳମୂଳ ନ ଖାଇଲେ ଦେହଟା ଭଲ ଲାଗିବନି। ଫଳମୂଳ ଟିକେ ଖାଇଲେ ଠିକ୍।
ବୋତଲ ଲାଗି ରହିଛି। ମୋ କାଚ ଗ୍ଲାସ୍ କାଇଁ? କାଚ ଗ୍ଲାସ୍। ତା ଜିମ୍ରେ ବୋଟଲ ରହିଯାଇଛି। ସବୁଦିନ ଜିମ୍ରେ ବୋଟଲ ରହିଯାଉଛି, ସବୁଦିନ ସେ ଜିମ୍ରେ ବୋଟଲ ରହିଯାଉଛି। ଭାବୁଛି ଆଣି ସବୁଦିନ ଜିମ୍ରେ ବୋଟଲ ରହିଯାଉଛି। କାଇଁ କାଚ ଗ୍ଲାସ୍? ହଁ ହଁ ପା, ଜିମ୍ରେ ଅଛି। ଜିମ୍ରେ କି ନବନି, ଜିମ୍ରେ ଥିବ। ସବୁଦିନ ଜିମ୍ରେ ରହିଯାଉଛି ଗ୍ଲାସ୍ଟା। ଆଉ ହଁ, ଏଇଥିରେ ହେଇଯିବ। ତ ଚାଲ, ଫାଷ୍ଟ ପ୍ରୋଟିନ୍ ନେଇ ପିଇଦେବା, ତାପରେ କଥାବାର୍ତ୍ତା। ତ ଏପଟେ ଚାଲିଛି ରୁଟି ବେଲା, ଦେଖିପାରୁଥିବେ। ଆଉ ସେପଟେ ତ ବସିଛି କଢ଼ା, ଆଉ ପକା ହବ। ତାଙ୍କେ ଆସିଲେ ବଢ଼ିଆ ହବ। ତାଙ୍କେ ଯୋଉ ଆସିବେ ମିତା ଦେଇ ହେରିକା, ତାଙ୍କେ କେତେ ଦିନ ରହିବେ ତାଙ୍କେ? ତ ଆମକୁ ମାନେ ଆଗକୁ ଆସିବାର ଅଛି, ଆସିବାର ଅଛନ୍ତି ଗେଷ୍ଟ 23, 24, ସରି, 22, 23 ଆସିବେ ଗେଷ୍ଟ। ତାପରେ 23, 24 ସବୁ ଆସିବାର ଅଛି। ପ୍ରବଳ ଲୋକ, ପୁରା ଘର ଫୁଲ୍ ହେଇଯିବ ସେତେବେଳେ।
ବ୍ଲଗ ହବ।
ସେତେବେଳେ ବ୍ଲଗ୍ ହବ, ଅଲଗା ପ୍ରକାର ବ୍ଲଗ୍। ପିଲା ଦୁଇଟା ଆସିବେ, ମାନେ ପିଲା ଗୁଡ଼ା ଆସିବ, ବିଚିକଟ ପିଲା ପୁରା ଆସିବେ। ସିଏ ଏତେ ହାରାମି, ମାନେ ତାକୁ ଦେଖିଦିଅ ମୋର ନେକ୍ସଟ ବ୍ଲଗ୍ରେ, ସିଏ ହିଁ ଆସିବ।
ସାଇ।
ସାଇ ଯୋଉ କହିଥିଲା ଆସିଲା, ଯୋଉ ମୁଁ ତାକୁ କହିଲି, ଆରେ ତୁ ଆସିଲୁ କେଉଁ ଦିନ, କେଉଁ ଦୁନିଆରେ? ପାଞ୍ଚ ଦୁନିଆରେ ମତେ କହୁଛି।
ପାଞ୍ଚ ଦୁନିଆରେ।
ତ ସିଏ ଆସିବ, ସିଏ ଆସିଲେ ମଜାଟା ବଢ଼ିଆ ହବ। ମୋ ରୁମ୍ ଏବେ କଲର୍ ହେଇଛି ଟିକେ, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ସେପଟେ ତ ଜଗା। ଆଉ ଜୟ ଜଗନ୍ନାଥ। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ମାନେ ଖାଇବା ବି ଶେଷ, ଏପଟେ ବ୍ରେଡ଼୍ ଖାଲି ପୁରା। ଆଉ ଭାଇ, ମାନେ ଥଣ୍ଡା ଏତେ ଜୋର କୁହନି। ମୁଁ ଦେଖିପାରୁଥିବି ପୁରା ମୁଣ୍ଡ ଫୁଣ୍ଡ କଭର କରିକି ଅଛି। ତାହେଲେ ସେପଟେ ଦେଖିବା ମମି କ'ଣ କରୁଛି। ସରିଲାନି ନା ରୋଷେଇ? ହାପି ଭାଇ କହିଲା, ଆସୁନ ଯିବା ଶୁକ୍ରବାର ନାଗପୁର ଯିବା, ମୁମ୍ବାଇ ଯିବା। ମୁଁ କହିଲି କ'ଣ ଏଇଠି ନା ଏଇଠି ପଳେଇବା ନାଗପୁର ସାଙ୍ଗେ ସାଙ୍ଗେ। କହିଲା ଆସ ଯିବା ଭାଉଜ, ତମେ ମୁଁ ତିନି ଜଣ ଯିବା, ଆଉ ଯାଇକି ଆସିବା ରହିକି। ଆଉ ଲିଟୁ ଭାଇ ଆସିବ କହୁଛି ଶୁକ୍ରବାର ଦିନ। ତାଙ୍କ ଡ୍ରେସ୍ ପ୍ୟାଣ୍ଟ ଯେଉଁ ଥିଲା ମୋର, ମୁଁ କହିଛି ଦେଖିବା। ଆଉ କହିଲା ଡ୍ରେସ୍ ପ୍ୟାଣ୍ଟ ହାପି ଆଣି ସେ ଥିବ ଆଣିବ, ନଥିଲେ କିଏ ଆଣିବ? ନହେଲେ ଥିବ ସେଇଠି। ଆଉ ତାପରେ ଆସିବ ଖୋଜା ହେଇ, ତାଙ୍କେ ଆସିଲେ ଆଣିବି। ଆଉ ତ ଦେଖିପାରୁଥିବେ ଏପଟେ ଚାଲିଛି, ମାନେ ରୁଟି ଚାଲିଛି, ଏପଟେ ଚାଲିଛି ରୁଟି ପଡ଼ିବ ଭାଇ। ମାନେ ମୋର ଖାଇଲା ବେଳକୁ ରାତି 10:30। ମୁଁ ଟିକେ ଯିବି, ଟିକେ ଯାଇକି ରେଷ୍ଟ ନେବି, ରେଷ୍ଟ ନେଇକି ତାପରେ ଖିଆ ହବ। କାହିଁକିନା ଭାଇ, ଜିମ୍ ଗଲେ ବହୁତ ଲେଟ୍ ହେଇଯାଉଛି। ଜିମ୍ ଗଲେ ଏତେ ଲେଟ୍ ହେଉଛି ଆଉ କୁହନି। ମାନେ ଯଦି ମୁଁ ଜିମ୍ ଯାଉଛି, ଆସିଲା ବେଳକୁ ଘରକୁ ହେଇଯାଉଛି ରାତି ମାନେ 9:30 ହେଇଯାଉଛି। ଏବେ ଦେଖ ଟାଇମ୍ ହେଲାଣି 10ଟା। ଟାଇମ୍ ଦେଖ, ଟାଇମ୍ ଏବେ ହେଲାଣି 10ଟା, ଦେଖିପାରୁଥିବ 10ଟା ହେଲାଣି। ମାନେ ଜିମ୍ରେ ମୁଁ ଆସୁଛି 9:30ରେ। ତ ସେଥିପାଇଁ କାଲିଠୁ ମାନେ ଜିମ୍ଟା ଟିକେ ଜଲ୍ଦି ଯିବାକୁ ପଡ଼ିବ। ଜଲ୍ଦି ଗଲେ ଜଲ୍ଦି ଆସିବାକୁ ପଡ଼ିବ।